ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଲା ମସରୁମ୍ ମଲାଇ କରି। ଏହାକୁ ଖାଇଲା ପରେ କେହି ବି କହିପାରିବେନି କି ଆପଣ ଏହାକୁ ବିନା ପିଆଜ ରସୁଣରେ ବନେଇଛନ୍ତି। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଏଇ ରେସିପିକୁ ଟ୍ରାଏ କରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ମସରୁମ୍ ମଲାଇ କରି ବନାଇବା ପାଇଁ ମୁଁ ଏଠି 200 ଗ୍ରାମର ବଟନ୍ ମସରୁମ୍ ନେଇଛି। ତାକୁ ବହୁତ ହି ଭଲ ଭାବରେ ଧୋଇକି, ତାକୁ ପୋଛିକି ଏମିତି ସ୍ଲାଇସ୍ ସ୍ଲାଇସ୍ କାଟି ନେଇଛି। ଜମା ବି ତାକୁ ପାଣିରେ ବତୁରେଇକି ରଖିବେନି, ଧୋଇକି ସାଙ୍ଗେ ସାଙ୍ଗେ କାଟି ନେବେ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ମୁଁ ଏଠି ପିଆଜ ରସୁଣ କିଛି ବି ୟୁଜ୍ କରିନି। 10-12ଟି କାଜୁ ନେଇଛି, ହାଫ୍ ଇଞ୍ଚ ପାଖାପାଖି ଅଦା ନେଇଛି, କଞ୍ଚା ଲଙ୍କା ଆପଣ ନେଇପାରିବେ, ମୁଁ ଏଠି ଶୁଖିଲା ଲଙ୍କା ନେଇଛି ଏବଂ ଗୋଟେ ଟମାଟର ନେଇଛି। ମୁଁ ଏଠି କାଜୁକୁ ଅଧଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ହାଫ୍ ଚାମଚ ପାଖାପାଖି ଜିରା ଦେବା। ଜିରାକୁ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ କରିବା। ହାଫ୍ ଚାମଚ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଉଛି ଏବଂ 1.5 ଚାମଚ ଏଠି ମୁଁ ଧଣିଆ ଗୁଣ୍ଡ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ ହିଁ କରିଥିବେ। ଏବେ ତାକୁ ମିଶାଇ ନେବା ବହୁତ ଭଲ ଭାବରେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି। ଏବେ ସେଥିରେ କସୁରୀ ମେଥି ଆଡ଼୍ କରିବା। ଆପଣ ନିଶ୍ଚୟ କସୁରୀ ମେଥି ଆଡ଼୍ କରିବେ, ଟେଷ୍ଟ ବହୁତ ହି ଭଲ ଆସିଥାଏ। ହାତରେ କ୍ରସ୍ କରିକି ତାକୁ ଏମିତି ଦେଇଦେବା। ଏବେ ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ହାଫ୍ ଚାମଚ ମୁଁ ଦେଉଛି ରାଗ ଲଙ୍କା। ଲଙ୍କା ଏଠି ଆପଣ କମ୍ ବେଶୀ କରିପାରିବେ। ଯେଉଁ କାଜୁ ଗ୍ରାଇଣ୍ଡ କରିକି ରଖିଥିଲି, ଟମାଟର କାଜୁ ସବୁ ଗ୍ରାଇଣ୍ଡ କରି ରଖିଥିଲି, ସେଥିରେ ଦେଇଦେବା। ଏଠି ଜମା ବି ପିଆଜ ରସୁଣ ମୁଁ ୟୁଜ୍ କରିନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ଭିତରେ ରଖି ତାକୁ ସମୟ ଫ୍ରାଏ କରିନେବା ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଯେଉଁ ମସଲା ଲାଗିଥିଲା ଗ୍ରାଇଣ୍ଡିଙ୍ଗ ଜାର୍ରେ, ସେଥିରେ ପାଣି ଦେଇକି ସବୁତକ ଦେଇଦେବା। ତାକୁ କିଛି ସମୟ ଏବେ ଏମିତି ଫ୍ରାଏ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି, ଯେମିତିକି ତା ସାଇଡ଼୍ରୁ ତେଲ ବାହାରି ଆସିବ। ଏବେ ସେଥିରେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଦେଉଛି। ତାକୁ କିଛି ସମୟ ଏମିତି କଷି ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି, ଯେମିତିକି ତା ସାଇଡ଼୍ରୁ ପୁରା ତେଲ ବାହାରି ଆସିବ। ଏବେ ସେଥିରେ ଭଲ କଲର୍ ପାଇଁ କାଶ୍ମୀରୀ ଚିଲି ଆଡ଼୍ କରୁଛି। 1.5 ଚାମଚ ପାଖାପାଖି ମୁଁ ଏଠି କାଶ୍ମୀରୀ ଚିଲି ଆଡ଼୍ କରୁଛି। ଏବେ ତାକୁ ମିଶାଇଦେବା। ଦେଖନ୍ତୁ, ସାଇଡ଼୍ରୁ ତେଲ ବାହାରି ଆସିଲାଣି, ମସଲା ବହୁତ ହି ଭଲ ଭାବରେ ଏଠି କଷି ହେଇଗଲାଣି। ଏବେ ସେଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ମୁଁ ଏଠି ଅମୁଲର ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଘରେ ବି ଫ୍ରେଶ୍ କ୍ରିମ୍ ବନେଇ ପାରିବେ। ମୁଁ ଏଠି ହାଫ୍ କପ୍ ପାଖାପାଖି ଫ୍ରେଶ୍ କ୍ରିମ୍ ଆଡ଼୍ କରୁଛି। ଏବେ ଭଲ ଭାବରେ ମିଶାଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିକି ଏହାକୁ ବି ବହୁତ ହି ଭଲ ଭାବରେ ହେବା ପାଇଁ ଦେବା, ଯେମିତିକି ତା ସାଇଡ଼୍ରୁ ପୁରା ତେଲ ବାହାରି ଆସିବ। ମଝିରେ ମଝିରେ ଏମିତି ଚଲେଇ ନେଉଥିବେ, ଭଲ ଭାବରେ ସାଇଡ଼୍ରୁ ତେଲ ବାହାରି ଆସିବା ପାଇଁ ଦେବା। ଦେଖନ୍ତୁ, କ୍ରିମ୍ ବହୁତ ହି ଭଲ ଭାବରେ ହେଇଯାଇଛି। ଏବେ ଯେଉଁ ମସରୁମ୍କୁ କାଟିକି ରଖିଥିଲି, ସେଥିରେ ଦେଇଦେବା। ଏବେ ତାକୁ ଚଲେଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଚିନି ନିଶ୍ଚୟ ଆଡ଼୍ କରିବେ, ଟେଷ୍ଟ ବହୁତ ହି ବାଲାନ୍ସ ଆସିଥାଏ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଯେହେତୁ ମଲାଇ କରି କରୁଛେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ। ଏବେ ସେଥିରେ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରୁଛି ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଏବେ ତାକୁ ଘୋଡ଼େଇକି 10 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 10 ମିନିଟ୍ ହେବା ପାଇଁ ଦେବା। 10 ମିନିଟ୍ ହେଇଗଲାଣି। ମୁଁ ମଝିରେ ଥରେ ଚଲେଇଥିଲି। ଚାଲନ୍ତୁ ଚେକ୍ କରିନେବା। ମସରୁମ୍କୁ ହେବା ପାଇଁ ବେଶୀ ସମୟ ଲାଗିନଥାଏ, 5ରୁ 7 ମିନିଟ୍ ଲାଗିଥାଏ। ମୁଁ ଏଠି 10 ମିନିଟ୍ କୁକ୍ କରିଦେଇଛି। ଏବେ ସେଥିରେ ମ୍ୟାଗି ମସଲା ଦେବା। ଏଇଟା କିଛି ମୋର ପ୍ରମୋସନାଲ୍ ଭିଡ଼ିଓ ନାହିଁ। ଯଦି ଫ୍ୟୁଚରରେ କେବେ ଚାନ୍ସ ମିଳେ, ତାହେଲେ ମୁଁ ନିଶ୍ଚୟ କରିବି। ମ୍ୟାଗି ମସଲା ମୁଁ ସବୁବେଳେ ୟୁଜ୍ କରେ, ସେଥିପାଇଁ ମୁଁ ଏଇଠି ଦେଇଛି। ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରିବେ। ଏଠି ଗୋଟେ ସାଚେଟ୍ ପୁରା ଦେଇଦେଉଛି। ଏ ସାଚେଟ୍ଟି 5 ଟଙ୍କା ମାତ୍ର। ଆପଣ ନିଶ୍ଚୟ ଥରେ ଆଣିକି ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏବେ ସେଥିରେ ଧନିଆ ପତ୍ର ଦେଇଦେଉଛି। ଯେହେତୁ ଗ୍ରେଭି ଟିକେ ଅଧିକ ଅଛି, ଟିକେ ସମୟ କୁକ୍ କରିନେବା। ଏଇଠି ଆପଣ ଗ୍ରେଭି କମ୍ ବେଶୀ କରିପାରିବେ। ଏମିତି ତାକୁ 2ରୁ 3 ମିନିଟ୍ ଖୋଲା କରିକି କୁକ୍ କରିନେବା। ଦେଖନ୍ତୁ, ଏବେ ଘୋଡ଼େଇ ନେଲି 2 ମିନିଟ୍ ପାଇଁ। ଆଉଥରେ 2 ମିନିଟ୍ ହେଇଯାଇଛି, ଗ୍ରେଭି ପୁରା ଏବେ ଠିକ୍ ଅଛି। ତାକୁ ଚଲେଇ ନେବା। ଏଇଠି ଗ୍ରେଭି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ।
ଏହାକୁ ଆପଣ ଭାତ, ରୁଟି, ନାନ୍, ପୁରୀ ଯାହା ସହିତ ବି ଖାଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। କେହି ବି କହିବେନି ଆପଣ ଏହାକୁ ବିନା ପିଆଜ ରସୁଣରେ ବନେଇଛନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବା, ତାକୁ ଘୋଡ଼େଇ ଦେବା ଏବଂ ଟିକେ ସମୟ ପରେ ସର୍ଭ କରିବା। ଦେଖନ୍ତୁ, ସର୍ଭ କରି ଆଣିଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଟେଷ୍ଟ ୱାଇଜ୍ ବହୁତ ହି ଭଲ ଅଛି। ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏହି ମସରୁମ୍ ମଲାଇ କରି ରେସିପି ଟିକେ ବି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେଥିପାଇଁ ରହିଲି, ବାଏ ବାଏ।